ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନ ସଂରକ୍ଷଣ ସମ୍ପର୍କରେ ଯେଉଁ ବିଜ୍ଞପ୍ତିଟି ପ୍ରକାଶ କରିଛନ୍ତି, ସେଥିରେ ସଂଶୋଧନ ଆଣନ୍ତୁ। ରାଜ୍ୟର ବୃହତ୍ତର ବର୍ଗ ଓବିସି ମାନଙ୍କୁ ସେଥିରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ, ତାଙ୍କର ଅଧିକାର ସାବ୍ୟସ୍ତ ପାଇଁ ତାଙ୍କୁ ସୁଯୋଗ ଦିଅନ୍ତୁ। ଗତ କିଛି ଦିନ ହେଲା ବିଜେଡ଼ି ନେତୃତ୍ୱାଧୀନ ରାଜ୍ୟ ସରକାର ଏବଂ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଓବିସିଙ୍କ ପାଇଁ ଅହେତୁକ ଦରଦ ଦେଖାଇବାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆମେ ରାଜ୍ୟରେ ଓବିସି ସ୍ୱାର୍ଥକୁ ଗୁରୁତ୍ୱ ଦେଉଛୁ ଏବଂ ଓବିସିଙ୍କ ପାଇଁ ଏତେ ପ୍ରତିଶତ ଟିକେଟ୍ ଦେଇଛୁ ବିଜେପି ଅଭିଯୋଗ କରୁଥିବା ବେଳେ, ସମାନ ଏବଂ ଅନୁରୂପ ଭାବରେ ବିଜୁ ଜନତା ଦଳ ମଧ୍ୟ ଓବିସିଙ୍କ ପାଇଁ କୁମ୍ଭୀର କାନ୍ଦଣା ଆରମ୍ଭ କରିଦେଇଛନ୍ତି। କିନ୍ତୁ ରାଜ୍ୟ ବିଜେଡ଼ି ସରକାର ଏବଂ କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାରର ଅପାରଗତା, ଇଚ୍ଛାଶକ୍ତିର ଅଭାବ ଏବଂ ଚଞ୍ଚକତା କରି ଯେଭଳି ଭାବରେ ରାଜ୍ୟର ଏକ ବୃହତ୍ତର ବର୍ଗକୁ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଛି, ସେଥିପାଇଁ ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି ଏଭଳି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ 50%ରୁ ରିଜର୍ଭେସନ୍ ଅଧିକ ହୋଇପାରିବ ନାହିଁ କହିବା ପରେ, ଅର୍ଥାତ୍ ମାନ୍ୟବର ହାଇକୋର୍ଟ ଏକଥା କହିବା ପରେ, ଏଇ କଥାର ଆଲୋଚନା, ପର୍ଯ୍ୟାଲୋଚନା ଏବଂ ପୁନରାବୃତ୍ତି ଚାଲିଲା। ଏଇଠି ଆମେ କହିବାକୁ ଚାହୁଁଛୁ, ମାନ୍ୟବର ସୁପ୍ରିମକୋର୍ଟ କହିବା ପରେ ଭାରତବର୍ଷରେ ଏଭଳି ଏକ ରାଜ୍ୟ, ଏଭଳି କିଛି ରାଜ୍ୟ ଅଛନ୍ତି, ସେମାନେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକି ଅଧ୍ୟାଦେଶ ଆଣି ରାଷ୍ଟ୍ରପତିଙ୍କୁ ସର୍ବଦଳୀୟ କମିଟି ମାଧ୍ୟମରେ ଭେଟି ଓବିସି ମାନଙ୍କୁ ରିଜର୍ଭେସନ୍ ତାଙ୍କର ଅଧିକାର ଦେବା ସହିତ ପାଖାପାଖି 69% ରିଜର୍ଭେସନ୍ ମଧ୍ୟ ଆଭେଲ୍ କରୁଛନ୍ତି, ଯେଉଁଥିରେ କି ଓବିସି, ଯାହାକୁ ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ଼ କ୍ଲାସ୍ କୁହାଯାଉଛି, ସେମାନଙ୍କୁ ତାଙ୍କର ଅଧିକାର ଦେଇଛନ୍ତି, ତାହା ହେଉଛି ତାମିଲନାଡ଼ୁ। 1991-92 ମସିହାରେ ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ କ୍ୟାପିଂ କଥା କହିଲେ, 50%ରୁ ଅଧିକ ହେବନି ଯେତେବେଳେ କହିଲେ, ସେତେବେଳେ Indira Sawhney versus Union of India ଏ ମାମଲାରେ ଏଭଳି ଏକ ରାୟ ଦେଇଥିଲେ ସୁପ୍ରିମକୋର୍ଟ, ଯେଉଁ ରାୟକୁ ଆଧାର କରି ତାମିଲନାଡ଼ୁ ସରକାର ଏବେ ମଧ୍ୟ 69% ସଂରକ୍ଷଣ ନେଉଛନ୍ତି, ଯେଉଁଥିରେ ଓବିସି ଅନ୍ତର୍ଭୁକ୍ତ ଅଛନ୍ତି। ସେତିକିରେ କଥା ରହିଲା ନାହିଁ। ଆମ ରାଜ୍ୟରେ 2003 ଅର୍ଥାତ୍ 1997 ମସିହା ପଞ୍ଚାୟତ ନିର୍ବାଚନରେ ମଧ୍ୟ 27% ଓବିସିଙ୍କୁ ରିଜର୍ଭେସନ୍ ଦିଆଯାଇଥିଲା, 2003ରେ ଦିଆଯାଇଥିଲା, 2007ରେ, 2012ରେ, ଏଭଳିକି 2017ରେ ମଧ୍ୟ ଅନୁରୂପ ଭାବରେ 27% ରିଜର୍ଭେସନ୍ ଦିଆଯାଇଥିଲା। ଯେତେବେଳେ ଏ କଥା ଉଠିଲା, ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ 50%ରୁ ଅଧିକ ରିଜର୍ଭେସନ୍ ହୋଇପାରିବେ ନାହିଁ ବୋଲି କହିଲେ, ସେତେବେଳେ ରାଜ୍ୟ ସରକାର 2017 ମସିହାରେ ସୁପ୍ରିମକୋର୍ଟରେ ଏକ SLP file କରି ବସିଛନ୍ତି। ନା ସେ SLP କି ହିୟରିଂ କରିବା ପାଇଁ ତାଙ୍କର ମାନସିକତା ଅଛି, ନା ସେ SLPର ଆଉ ତଦାରଖ କରୁଛନ୍ତି କିଭଳି ଭାବରେ ରାଜ୍ୟର ଏକ ବୃହତ୍ତର ବର୍ଗ ସେମାନଙ୍କର ନ୍ୟାଯ୍ୟ ଦାବି ପାଇବେ। ଏବେ ଯେଉଁ କଥାଟି ଆସୁଛି, ଆମେ ଏତେ ପ୍ରତିଶତ ଦେଇଛୁ, ଅନୁକମ୍ପା କରିନାହାନ୍ତି। ଯେଉଁମାନଙ୍କୁ କହୁଛନ୍ତି ଏତିକି ପ୍ରତିଶତ ଆମେ ଦେଇଛୁ, ଓବିସି ଟିକେଟ୍ ଦେଇଛୁ, ତାଙ୍କ ପ୍ରତି ଅନୁକମ୍ପା କରିନାହାନ୍ତି। ରାଜ୍ୟ ସରକାର ନେତୃତ୍ୱ ଯିଏ ବିଜୁ ଜନତା ଦଳ ନେଉଛି ସିଏ କରିନାହାନ୍ତି କି କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସେମାନେ ମଧ୍ୟ କରିନାହାନ୍ତି। ଯେହେତୁ ରାଜ୍ୟର ସେମାନେ ହେଉଛନ୍ତି ବୃହତ୍ତର ବର୍ଗ, ସ୍ୱାଭାବିକ ଭାବରେ ସେତିକି ପ୍ରତିଶତ ଟିକେଟ୍ ସେମାନେ ପାଇବା ହକଦାର ଅଛନ୍ତି। କିନ୍ତୁ ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରକୁ ବଞ୍ଚାଇ ରଖିବା ପାଇଁ ବିଜୁ ଜନତା ଦଳ ସରକାର କ'ଣ କରିଛନ୍ତି ତାର ଉତ୍ତର ରଖନ୍ତୁ।
ଏବଂ କେନ୍ଦ୍ର ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟି କ'ଣ କରିଛି ତାର ମଧ୍ୟ ଉତ୍ତର ରଖୁ। ଏଇଥିପାଇଁ ଆମେ କଥା କହୁଛୁ, ଯେତେବେଳେ 2011 ମସିହାରେ ଉପା ସରକାର ସମୟରେ socio economic backward class census ଆରମ୍ଭ ହେଲା, ତାହା 2013 ମସିହା ଡିସେମ୍ବରରେ ସରିଲା। ତାକୁ ବର୍ତ୍ତମାନର ଏନ୍ଡିଏ ସରକାର ଏବେ ସୁଦ୍ଧା କାର୍ଯ୍ୟକାରୀ କରୁନାହାନ୍ତି। ନା ତାକୁ କାର୍ଯ୍ୟକାରୀ କଲେ, ନା ସେନ୍ସସ୍ ଆଉଥରେ କଲେ, ଯାହାଦ୍ୱାରା କି ଏବେ ରାଜ୍ୟର ବୃହତ୍ତର ବର୍ଗ ସେମାନଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ କମିଶନ ଗଠନ କରିବା ପାଇଁ। ସୁପ୍ରିମକୋର୍ଟ କହିବାର ପାଖାପାଖି 12 ବର୍ଷ ପରେ ରାଜ୍ୟ ସରକାରଙ୍କ କମିଶନ ବସେଇଲେ, କିନ୍ତୁ କମିଶନ ଏବେ ସୁଦ୍ଧା ତାଙ୍କ ରିପୋର୍ଟ ଦେଇନାହାନ୍ତି। ତେଣୁ ଗୋଟାଏ କଥା ସ୍ପଷ୍ଟ ଭାବରେ କହିହେବ ଯେ ରାଜ୍ୟ ସରକାର ଏ ରାଜ୍ୟର ବୃହତ୍ତର ବର୍ଗକୁ ପ୍ରବଞ୍ଚନା କରିଛନ୍ତି, ରାଜ୍ୟର ବୃହତ୍ତର ବର୍ଗକୁ ତାଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ କରି ରଖିଛନ୍ତି। ସମାନ ଭାବରେ ଏବେ ପ୍ରକାଶ ପାଇଛି ସହରାଞ୍ଚଳର ନିର୍ବାଚନ, ମ୍ୟୁନିସିପାଲ ନିର୍ବାଚନ ପାଇଁ ଯେଉଁ ତାଲିକା ପ୍ରକାଶ ପାଇଛି, ସେଥିରେ ଗୋଟିଏ ହେଲେ ଓବିସି ପ୍ରାର୍ଥୀଙ୍କୁ ରିଜର୍ଭ କରାଯାଏ ନାହିଁ। ଅର୍ଥାତ୍ ପଞ୍ଚାୟତ ନିର୍ବାଚନରେ ଯାହା ହେଇଥିଲା, ସମାନ ଅନୁରୂପ ଭାବରେ ଅର୍ବାନ ବଡି ଇଲେକ୍ସନରେ ସରକାର ସେଇଭଳି ଏକ ଢାଞ୍ଚା ତିଆରି କରିଛନ୍ତି। ନା ସରକାରଙ୍କର ଆନ୍ତରିକତା ଅଛି ଏଇ କଥାକୁ ଏବଂ ଏହି ପ୍ରସଙ୍ଗକୁ ନେଇ ମାନ୍ୟବର ସୁପ୍ରିମକୋର୍ଟରେ ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ଏସ୍ଏଲ୍ପିକୁ ଉଠେଇବା, ହିୟରିଂ ପାଇଁ ଉଠେଇବା, ନା କେନ୍ଦ୍ର ସରକାରଙ୍କର ଏଥିପ୍ରତି ଟିକେ ଧ୍ୟାନ ବି ଅଛି? ଯଦି କେନ୍ଦ୍ର ସରକାର ରାଜ୍ୟର ବୃହତ୍ତର ବର୍ଗ ପ୍ରତି ଟିକେ ବି ସମବେଦନା ଥାନ୍ତା, 2011ରେ ହେଇଥିବା ସେନ୍ସସ୍କୁ କାର୍ଯ୍ୟକାରୀ କରୁଥାନ୍ତେ, ଯେଉଁ socio economic backward class census ହେଇଥିଲା ତାକୁ କାର୍ଯ୍ୟକାରୀ କରୁଥାନ୍ତେ। ତେଣୁ ଏତିକି ମାତ୍ର କହିହେବ, ଏବେ ନିର୍ବାଚନ ଆସିବା ପରେ ଉଭୟ ବିଜେପି ଏବଂ ବିଜେଡ଼ି ବୃହତ୍ତର ବର୍ଗର ରୋଷର ଶିକାର ନ ହେବା ପାଇଁ ଏଭଳି ଏକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମେ ଏତିକି ପ୍ରତିଶତ ଟିକେଟ୍ ଦେଇଛୁ, ଏଇ କଥା ଏବଂ ଏହା ବାହାନା କରି। ତେଣୁ ଆମର ଦାବି, ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନ ସଂରକ୍ଷଣ ସମ୍ପର୍କରେ ଯେଉଁ ବିଜ୍ଞପ୍ତିଟି ପ୍ରକାଶ କରିଛନ୍ତି, ସେଥିରେ ସଂଶୋଧନ ଆଣନ୍ତୁ। ରାଜ୍ୟର ବୃହତ୍ତର ବର୍ଗ ଓବିସି ମାନଙ୍କୁ ସେଥିରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ତାଙ୍କର ଅଧିକାର ସାବ୍ୟସ୍ତ ପାଇଁ ତାଙ୍କୁ ସୁଯୋଗ ଦିଅନ୍ତୁ। ନଚେତ୍ କଂଗ୍ରେସ ପଞ୍ଚାୟତ ନିର୍ବାଚନକୁ ନେଇ ନ୍ୟାୟିକ ଲଢ଼େଇ ଏବେ ମଧ୍ୟ ଲଢ଼ୁଛି। ଏହି ଅର୍ବାନ ବଡି ଇଲେକ୍ସନର ଯେଉଁ ଅବୈଧ ହୋଇଛି, ଯେଉଁଭଳି ଭାବରେ ଗୋଟିଏ ବର୍ଗକୁ ପ୍ରବଞ୍ଚନା କରାଯାଇଛି, ଜାଣି ଶୁଣି ତାଙ୍କ ଅଧିକାରକୁ ଦଳି ମକଚି ଦିଆଯାଇଛି, ତାକୁ ନେଇ ଆମେ ନ୍ୟାୟିକ ଲଢ଼େଇ ଲଢ଼ିବୁ।